ତୋ ନାଁ କହ।
ମାନସ ନାଥ। ମୁଁ ଜୟଗଡ଼ରୁ ଆଇଛି। ଗାଁ ହେଲା ପୁରୁଣାଗଡ଼। ଏଇଠୁ ଆମେ ଭଡ଼ାରେ ରହୁଛୁ। ମୁଁ ଏସ୍କେ ଏକାଡେମୀରେ ପଢ଼ୁଛି। ବର୍ତ୍ତମାନ ଆମ ସ୍କୁଲ ଉପରେ କିଏ ଜବରଦସ୍ତି ଗୋଟେ ଲାଇନ୍ ତାର ବିଛେଇଛି। ଆମେ ଖେଳ ପଡ଼ିଆରେ ଯଦି ଲାଇନ୍ ତାରଟା ବାଇଚାନ୍ସ ଯଦି ଖସିଗଲା, ପିଲାମାନଙ୍କ ଉପରେ ଜୀବନ ଉପରେ ବିପଦ କାରଣ ଅଛି। ସେଇ ଯୋଗୁଁ ଆମେ ଦାବି କରୁଛୁ ଏଠି ଆମର ସ୍କୁଲ ଉପରେ ବିଦ୍ୟୁତ ତାର ହଟାଅ।
ନ ହଟିଲେ କ'ଣ କରିବ?
ନ ହଟେଇଲେ ଏମିତି ଦାବି କରିବୁ, ସବୁବେଳେ ଦାବି କରିବୁ।
ଦାବି ଯଦି ସରକାର ନ ମାନିବେ?
ନ ମାନିଲେ ରାଲି କରିବୁ। ଯାହା ଆମ ହାତରେ ଅଛି ଆମେ ସେୟା କରିପାରିବୁ। ଯାହା ଆମେ କରିପାରିବୁ, ଯେତିକି ଆମେ କରିପାରିବୁ ସେତିକି କରିବୁ। ଚେଷ୍ଟା କରିବୁ କିନ୍ତୁ କରିବାକୁ।
ଏସବୁ ଆନ୍ଦୋଳନ ପାଇଁ କିଏ ଆପଣଙ୍କୁ ପ୍ରବର୍ତ୍ତାଇଥିଲା?
କେହି କହିନାହାନ୍ତି। ଆମ ସ୍କୁଲ ଉପରେ
ପାଠପଢ଼ା ବନ୍ଦ କରି ରାଲିରେ ସାମିଲ ହେଇଛନ୍ତି?
ଆଜ୍ଞା ସାର୍, ସ୍କୁଲର ଟିଚର କହିଲେ, ସ୍କୁଲର ସ୍ୱାଭିମାନ ପାଇଁ ଆମେ ସବୁ କରୁଛୁ।
ସାମ୍ବାଦିକମାନଙ୍କୁ ତ ଶୀଘ୍ର ମିନିଟେ ମିନିଟେ ନେଇ।
ହଁ, ଆଜି ଯୋଉ ରାଲି ହେଇଛି, କ'ଣ ତାର ଇଏ ରହିଛି?
ଏଇଠି ଆମ ଶ୍ରୀକୃଷ୍ଣ ଏକାଡେମୀ ହେଉଛି ସର୍ବପୁରାତନ ଜଗତସିଂହପୁରର ସ୍କୁଲ, ଜଗତସିଂହପୁର ସହରରେ 100 ବର୍ଷର ସ୍କୁଲ। ମୁଁ ନିଜେ ସେଇ ସ୍କୁଲରେ ବି 61-62 ମସିହାରୁ 69-70 ମସିହା ଯାଏ ପାଠ ପଢ଼ିଛି। ସେ ସ୍କୁଲର ଖେଳ ପଡ଼ିଆ ଉପରେ ବର୍ତ୍ତମାନ ଗୋଟେ ଧନୀ ଲୋକଟିଏ ଧରାଧରି କରିକିରି ବିଜୁଳି ଲାଇନ୍ ଖେଳ ପଡ଼ିଆ ଉପରେ ନେବା ପାଇଁ ଉଦ୍ୟମ କରିଛନ୍ତି। ବର୍ତ୍ତମାନ ଖେଳ ପଡ଼ିଆ ଉପରେ ସମସ୍ତ ଅଳିଆ ଆବର୍ଜନା ସବୁ ଗଦା ହେଇଛି। ଆମେ ଏଠିକି ଆଜି ଆସିଛୁ ବିଜୁ ଏସ୍କେ ଏକାଡେମୀ ଖେଳ ପଡ଼ିଆ ଉପରେ ଯେଉଁ ବିଜୁଳି ତାର ଯିବା ପାଇଁ ଖୁଣ୍ଟ ପୋତା ହେଇଛି, ସେ ତାର ଯିବାଟା ବନ୍ଦ କରିବା, କାରଣ ସେଇଟା ଆମ ପିଲାଙ୍କ ପାଇଁ ବିପଦ, ପିଲାଙ୍କ ଜୀବନ ପାଇଁ ବିପଦ। ତାକୁ ବନ୍ଦ କରିବା ପାଇଁ ଆମେ ପୁରାତନ ଛାତ୍ର, ସ୍କୁଲର ଛାତ୍ରମାନେ ଆସିଛୁ।